ଅନିୟମିତତାକୁ ନେଇ ସଦର ବିଜେପି ପକ୍ଷରୁ ଜନଆକ୍ରୋଶ ବ୍ଲକ ଘେରାଉ। ଜନସମୁଦ୍ର ପାଲଟିଲା ବାଲେଶ୍ୱର ସଦର ବ୍ଲକ। ବାଲେଶ୍ୱର ସଦର ବିଜେପି ତରଫରୁ ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ସଦର ବ୍ଲକ ସମ୍ମୁଖରେ ଜନଆକ୍ରୋଶ ବ୍ଲକ ଘେରାଉ କରାଯାଇଛି। ଶ୍ରୀ ଦତ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ବ୍ଲକ ଘେରାଉରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରଥମେ ସଦର ବିଜେପି କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ବାହାରିଥିଲା। ଉକ୍ତ ରାଲି ଚିଡ଼ିଆ ପୋଲ ଦେଇ ସଦର ବ୍ଲକ ନିକଟରେ ପହଞ୍ଚିଥିଲା। ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରାଜ୍ୟର ନବୀନ ସରକାରଙ୍କର ସ୍ୱେଚ୍ଛାଚାରିତା, ପିସି କାରବାର, ମହାଦୁର୍ନୀତି ସମ୍ପର୍କରେ କଡ଼ା ସମାଲୋଚନା କରିଥିଲେ। କେନ୍ଦ୍ରର ମୋଦି ସରକାର ରାଜ୍ୟ ସରକାରଙ୍କୁ ଚାହିଦାଠାରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଥିଲେ ମଧ୍ୟ ଅପାରଗ ସରକାର ଦଳୀୟ ଭିତ୍ତିରେ ଘର ଦିଆଯାଉଥିବା ବେଳେ ପ୍ରକୃତ ହିତାଧିକାରୀ ଆଜି ବି ଘର ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରକଳ୍ପଗୁଡ଼ିକୁ ପଲ୍ଲୀସଭା ଓ ଗ୍ରାମସଭା ନ କରି ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମତାମତ ନ ଦେଇ ସେମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଅନୁମୋଦନ କରିବାର ଅର୍ଥ ଗଣତନ୍ତ୍ରର କଣ୍ଠରୋଧ କରିବା ସହିତ ସମାନ। ମନରେଗାରେ ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ନଯାଇ ଚଞ୍ଚକତା କରି ହଡ଼ପ କରାଯାଉଛି। ସରକାରୀ କର୍ମଚାରୀ ଦଳୀୟ ମନୋବୃତ୍ତି ନେଇ କାର୍ଯ୍ୟ କରୁଥିବାରୁ ଲୋକଙ୍କୁ ପ୍ରକୃତ ନ୍ୟାୟ ମିଳୁନାହିଁ, ଯାହାଫଳରେ ନବୀନ ବାବୁଙ୍କର ମୋ ସରକାର ଏକ ପ୍ରହସନ ପାଲଟିଛି। ରାଜ୍ୟରେ ପଞ୍ଚାୟତକୁ ନେଇ ବ୍ଲକ ପର୍ଯ୍ୟନ୍ତ ଚାଲିଥିବା 50% ପିସି କାରବାର ବିନା ପିସିରେ ଜାମ୍ରେ ଫାଇଲ୍ ଆଗତ ନାହିଁ। ତେଣୁ ଜନ ଆକ୍ରୋଶ ବ୍ଲକ ଘେରାଉ ଜରିଆରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ବ୍ଲକ ତରଫରୁ ବ୍ଲକ ପ୍ରଶାସନ ନିକଟରେ 7 ଦଫା ଦାବି ଉପସ୍ଥାପନ କରିଛନ୍ତି। ପରିଶେଷରେ ବିଡିଓ ମହୋଦୟ ସଭାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ 7 ଦଫା ଦାବିଗୁଡ଼ିକୁ ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରେ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଭଙ୍ଗ କରାଯାଇଥିଲା। Bureau report, Odisha news express.